ଇ ବୁକ୍ର ୟୁଜ୍ ପ୍ରାୟ ସମସ୍ତେ ଲୋକ ଜାଣି ସାରିଲେନ। ଆପଣ ଯଦି ଜାଣିଛନ୍ ଫ୍ରେଣ୍ଡସ୍, ତ ବହୁତ ବଢ଼ିଆ କଥା। ଆଉ ଯଦି ନାଇଁ ଜାଣବା ବୋଲେ ଭିଡ଼ିଓରେ ଲାଷ୍ଟ ତକ୍ ଲାଗି ରହ। ମୁଇଁ ଜଣାମି ଆଜି କି ଆକ୍ଚୁଆଲିରେ ଗୋଟେ ଇ ବୁକ୍ କାଣାକେ କୁହାଯାଏସି। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଲାଷ୍ଟ ତକ୍ ଲାଗି ରହ। ସୋ ନମସ୍କାର ଫ୍ରେଣ୍ଡସ୍, ମୋ ନାଁ ନବୀନ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଖୁସଲି ଏଜୁକେଟର ଚ୍ୟାନେଲରେ। ଏଟା ଗୋଟେ ବହି, ଓକେ। ତ ଏଟାକେ ଆମେ କାଣା ଫିଜିକାଲି ଟଚ୍ କରିପାରୁଛୁ, ଓକେ, ଫିଜିକାଲି ଭାବେ ଆମେ ଏଟାକେ ପଢ଼ିପାରୁଛୁ, ହେଲା। କିନ୍ତୁ ଗୋଟେ ଇ ବୁକ୍ ମାନେ କାଣା? ଇଲେକ୍ଟ୍ରୋନିକ୍ସ ବୁକ୍, ଓକେ, ମାନେ ଇଲେକ୍ଟ୍ରୋନିକ୍ସ ଭାବେ ଆମେ ତାହାକେ ରଖିପାରମା। ଯେନ୍ତାକି ଫ୍ରେଣ୍ଡସ୍, ଆମେ ଗୋଟେ PDF ପଢ଼ସୁଁ, PDF କାଣା ଆମେ ଇ ବୁକ୍ କହିପାରମା କେ? ସିଓର କହିପାରମା ଫ୍ରେଣ୍ଡସ୍, ଗୋଟେ PDF କେ ହିଁ ଇ ବୁକ୍ କୁହାଯାଏସି। କିନ୍ତୁ ଫ୍ରେଣ୍ଡସ୍, PDFଟା ରହୁଛି, ଆମେ ଇମେଜ୍କେ ନେଇକରି ବି PDFଟା କ୍ରିଏଟ୍ କରିପାରସୁଁ। କିନ୍ତୁ ଇ ବୁକ୍ ପ୍ରାୟତଃ ଯାହା ବି ରହିସି ଫ୍ରେଣ୍ଡସ୍, ସେ ଇ ବୁକ୍ଟା କାଣା ରହିସି? ଟେକ୍ସଟ ହିସାବରେ ରହିସି। ଯେନ୍ତାକି ଫ୍ରେଣ୍ଡସ୍, ଇନେ କିଛି ଟେକ୍ସଟ ଲେଖାଯାଇଛି, ହେଲା। ଏଟାକେ ଯଦି ଆମେ ଫଟୋ କର୍ମା ଆଉ ସେଟା PDF create କର୍ମା, ତ ସେଟା କାଣା ହେଇଯିବା ଫ୍ରେଣ୍ଡସ୍? ଆକ୍ଚୁଆଲି PDFଟା ହେଇଗଲା, ଇ ବୁକ୍ ନାଇଁ ସେ ସେଟା। କିନ୍ତୁ ଆମେ କହିପାର୍ମା PDF କେ ଗୋଟେ ଇ ବୁକ୍। କିନ୍ତୁ ଫ୍ରେଣ୍ଡସ୍, ଇ ବୁକ୍ଟା ଆକ୍ଚୁଆଲରେ ରହିସି କେନ୍ତା? ଟେକ୍ସଟ ଫର୍ମରେ। ଯେନ୍ତାକି ଆମେ ୱାର୍ଡ଼ରେ ଲେଖ୍ସୁଁ, ଏକ୍ସେଲରେ ଲେଖ୍ସୁଁ, ଯେନ୍ ଟେକ୍ସଟ ନାଇଁ ରହିସି, ସେମ୍ ଟୁ ସେମ୍ ସେନ୍ତା ହିଁ ରହିସି ଇ ବୁକ୍। ଆଉ ଆମେ ଚାହିଁମୁ ସେଟାକେ ଫ୍ରେଣ୍ଡସ୍ ବୋଲେ ଆମେ ଆମ ନିଜ ମୋବାଇଲରେ ରଖିପାରମୁ, ଲ୍ୟାପଟପ୍ରେ ରଖିପାରମୁ, କମ୍ପ୍ୟୁଟରରେ ରଖିପାରମୁ, ଆମେ ଏନି ଇଲେକ୍ଟ୍ରୋନିକ୍ସ ଡିଭାଇସ୍ରେ ତାହାକେ ଷ୍ଟୋର୍ କରିକି ରଖିପାରମୁ। ଗୋଟେ ଚିପ୍ରେ ବି ଆମେ ଇ ବୁକ୍କେ ରଖିପାରମୁ। କିନ୍ତୁ ଇ ବୁକ୍କେ କାଣା, ଇ ବୁକ୍କେ ହେଲା, ଇ ବୁକ୍ ନାଇଁ ସେ ଇ ବୁକ୍କେ ମାନେ ଇ ବୁକ୍କେ ଯେନ୍ ଧରିଛେ, ଇ ବୁକ୍କେ କାଣା ଆମେ ଗୋଟେ ଚିପ୍ରେ ରଖିପାରମା, ଗୋଟେ ମେମୋରି କାର୍ଡ଼ରେ ରଖିପାରମା? କାଣା ଏଟାକେ ମୋବାଇଲରେ ରଖିପାରମା? ନାଇଁ ରଖିପାରମା ଫ୍ରେଣ୍ଡସ୍। ତ ଯେନ୍ଟା ଆମେ ମୋବାଇଲରେ ରଖିପାରୁଛୁଁ ଆଉ ତାହାକେ ସେମ୍ ଟେକ୍ସଟ ହିସାବେ ଏକା ପଢ଼ି ପାରୁଛୁଁ, ସେଟା ହିଁ କୁହାଯାଏସି ଫ୍ରେଣ୍ଡସ୍ ଇ ବୁକ୍। ତ ଆମର ଯଦି ଡିଫରେନ୍ସ ଦେଖବା ଫ୍ରେଣ୍ଡସ୍, ତ ପଇସା ହିସାବେ ଯେନ୍ତାକି ଇଟା ମାନେ ବେଶୀ ରେଟ୍ ପଡ଼ବା ଫ୍ରେଣ୍ଡସ୍, ଯେନ୍ତାକି ଇଟା 495 ରୁପିଜ୍ ପଡ଼ୁଛି, ଓକେ। ଏଇଟା କେନ ମିଲୁଛି? ମାନେ ସପ୍ରୁ, ମାନେ ଦୋକାନରୁ, କେନ୍ ଦୋକାନରୁ ମୁଁ ଏଇଟା କିଣିଥିଲି, ହେଲା। କିନ୍ତୁ ଯେତେବେଳେ ଆମେ ଇ ବୁକ୍ ମଗାମା, ହେଲା, ଆଉ PDF ହିସାବରେ ଯେତେବେଳେ ଆମର ପାଖକେ ଆସବା, ସେ ଇ ବୁକ୍ର ରେଟ୍ ଇତାର ଅପେକ୍ଷା ପୁରାପୁରି 50% କଟ୍ ଥିବା ଫ୍ରେଣ୍ଡସ୍। 50% ନାଇଁ ହେଲେ ବି କମ୍ ସେ କମ୍ ବି 40-30% ତ ନିହାତି ଭାବେ ଡାଉନ୍ରେ ହିଁ ମିଲ୍ବା। ଏବେ ସମସ୍ତେ ଫ୍ରେଣ୍ଡସ୍ ବେଶୀ ପ୍ରିଫର୍ କରୁଛନ୍ ଇ ବୁକ୍କେ, ମାନେ ଫିଜିକାଲି ଯାହା ବି ବୁକ୍ ରହୁଛେ ଫ୍ରେଣ୍ଡସ୍, ଆମକୁ ବହୁତ ସହଜ ହେସି ଫିଜିକାଲି ପଢ଼ବା ଲାଗି। କିନ୍ତୁ ଆମର କାଣା ହେସି କି ଆମେ କାହିଁ ତାହାକେ ନେଇକରି ଯାଇ ନି ପାରୁ, ସେଥିଲାଗି ଆମକୁ ଟିକେ ଅସୁବିଧା ହେସି। ଗୋଟେ ଷ୍ଟୁଡେଣ୍ଟଟେ କାହିଁଟି ଯାଉଛି ଆଉ ତାହାକୁ ସେ ଟାଇମ୍ରେ ବି ପଢ଼ବା ଲାଗି ଇଚ୍ଛା ହେବା, ସେ ପଢ଼ବା ଲାଗି ଚାହେବା ବୋଲେ ଇ ବୁକ୍ରୁ ପଢ଼ି ପାରବା। କିନ୍ତୁ ଏଇ ଯେନ୍ ଫିଜିକାଲ୍ ବୁକ୍ ଆସେ ଫ୍ରେଣ୍ଡସ୍, ଏଥିରୁ ନାଇଁ ପଢ଼ିପାରେ, ଯେହେତୁ ତାହାକେ ନେବା ଲାଗି ଅସୁବିଧା ହେବା ଇ ବୁକ୍କେ ଯେନ୍ଟା ମୁଇଁ ଧରିଛେ।